କରୋନା ସଂକ୍ରମଣ କମୁଥିବାରୁ କଟକଣା କୋହଳ ଦିଗରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ପୂର୍ବରୁ ଗ୍ରାମାଞ୍ଚଳରୁ ନାଇଟ୍ କର୍ଫ୍ୟୁ ହଟିଥିଲା, ଏବେ ସାରା ରାଜ୍ୟରୁ ନାଇଟ୍ କର୍ଫ୍ୟୁ ହଟାଇ ଦେଇଛନ୍ତି ସରକାର। ଅତିରିକ୍ତ କଟକଣା ହଟାଇବା ପାଇଁ କେନ୍ଦ୍ରର ଚିଠି ପରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ଏହି ନିୟମ ଲାଗୁ ହେବ। ସେପଟେ ନାଇଟ୍ କର୍ଫ୍ୟୁ ସମ୍ପୂର୍ଣ୍ଣ ହଟାଇବା ନେଇ ସରକାର ଘୋଷଣା କରିବା ପରେ ସ୍ୱାଗତ କରିଛନ୍ତି ଯାତ୍ରା କଳାକାର।
କୋହଳ ହେଲା କଟକଣା, ସମ୍ପୂର୍ଣ୍ଣ ହଟିଲା ନାଇଟ୍ କର୍ଫ୍ୟୁ। ରାଜ୍ୟରୁ ସମ୍ପୂର୍ଣ୍ଣ ଭାବେ ନାଇଟ୍ କର୍ଫ୍ୟୁକୁ ହଟାଇ ଦେଇଛନ୍ତି ରାଜ୍ୟ ସରକାର। କୋଭିଡ ସ୍ଥିତିରେ ସୁଧାର ଆସୁଥିବାରୁ ରାତ୍ରିକାଳୀନ କର୍ଫ୍ୟୁକୁ ହଟାଇ ଦେବାକୁ ସରକାର ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପୂର୍ବରୁ ଗ୍ରାମାଞ୍ଚଳରୁ ନାଇଟ୍ କର୍ଫ୍ୟୁ କଟକଣା ହଟାଇ ଦିଆଯାଇଥିଲା, କିନ୍ତୁ ସହରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହେଉଥିଲା ରାତ୍ରିକାଳୀନ କର୍ଫ୍ୟୁ। ଫେବୃଆରୀ 28 ଯାଏଁ ଏହା ଲାଗୁ ହେବ ବୋଲି କୁହାଯାଇଥିଲା। ହେଲେ ସ୍ଥିତିକୁ ଦେଖି କଟକଣା ହଟାଇ ଦେଇଛନ୍ତି ସରକାର। ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ବହୁତ ଭଲ ଷ୍ଟେପ୍ ନେଇଛନ୍ତି, କାହିଁକି ବିଜନେସ୍ ହଉ, କମର୍ସିଆଲ ହଉ, ବହୁତ ହାମ୍ପର କରୁଥିଲା। ତେଣୁକରି ଏଇଟା ଗୋଟେ ସୁନ୍ଦର ଷ୍ଟେପ୍ ନେଇଛନ୍ତି, ଇନ୍ ଟାଇମ୍ ନିଆହେଇଛି। ତେଣୁ ଆମେ ଭାବୁଛୁ କୌଣସି ଅସୁବିଧା ହେବନି। କରୋନା ବର୍ତ୍ତମାନ ଡାଉନ୍ ଗ୍ରାଫ୍ ଅଛି।
ନାଇଟ୍ କର୍ଫ୍ୟୁ ଲାଗୁ ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଯାତ୍ରା ଜଗତ। ଆଉ ଏବେ ନାଇଟ୍ କର୍ଫ୍ୟୁ ସମ୍ପୂର୍ଣ୍ଣ ହଟାଇବା ନେଇ ସରକାର ଘୋଷଣା କରିବା ପରେ ସ୍ୱାଗତ କରିଛନ୍ତି କଳାକାର।
ଯେତେବେଳେ SRC guideline ଦେଲେ, ନାଇଟ୍ କର୍ଫ୍ୟୁକୁ ୱିଡ୍ର କରାଗଲା, ସେତେବେଳେ ମୁଁ ଖୁସି ହେଲି। ଆଉ ପ୍ରଥମେ ଜଗତନାଥ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଲି। ଆକ୍ଚୁଆଲି ଅନୁଭବ କରୁଛନ୍ତି, ଲକଡାଉନ୍, ସଟଡାଉନ୍, ନାଇଟ୍ କର୍ଫ୍ୟୁ ଏଗୁଡ଼ା ଦ୍ୱାରା ଜନସାଧାରଣ ହରଣ ଘୋଡ଼ାରେ ପଡ଼ୁଛନ୍ତି, ଜୀବିକା ମଧ୍ୟ ହରାଇ ବସୁଛନ୍ତି। ତେଣୁ SRCଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ନାଇଟ୍ କର୍ଫ୍ୟୁ ୱିଡ୍ର ହେଇଛି, ସେଥିପାଇଁ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜିକୁ ବହୁତ ଦିନ ହେଲା ଆମର ନାଇଟ୍ କର୍ଫ୍ୟୁ ହେତୁ ଆମେ ପ୍ରୋଗ୍ରାମ୍ କରିପାରୁନଥିଲୁ। ଆମକୁ 1000 ଦର୍ଶକଙ୍କୁ ନେଇକି ପ୍ରୋଗ୍ରାମ୍ କରିବାକୁ କୁହାଯାଇଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି କି 2000 ଦର୍ଶକଙ୍କୁ ନେଇ ପ୍ରୋଗ୍ରାମ୍ କରିବାକୁ ଆମକୁ ଅନୁମତି ଦିଅନ୍ତୁ।
ସଂକ୍ରମଣ କମୁଥିବାରୁ ଅତିରିକ୍ତ କଟକଣା ହଟାଇବା ପାଇଁ ବୁଧବାର ରାଜ୍ୟଗୁଡ଼ିକୁ ଚିଠି ଲେଖିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଏବଂ ସ୍ଥିତି ଦେଖି ନିଷ୍ପତ୍ତି ନେବାକୁ କହିଥିଲେ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।